ମୋଦିଙ୍କ ପରେ ଏବେ ଭାରତର ଖୁବ୍ ପ୍ରଶଂସା କଲେ ରୁଷର ରାଷ୍ଟ୍ରପତି ପୁଟିନ, ଆଉ କହିଲେ ଏଭଳି କିଛି କଥା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିବା ପରେ ଏବେ ଭାରତବାସୀଙ୍କୁ ତାରିଫ କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ କହିଛନ୍ତି, ଭାରତୀୟଙ୍କ ପ୍ରତିଭା ଏବଂ ଦକ୍ଷତା ବଳରେ ଦେଶ ଆଗାମୀ ଦିନରେ ବହୁତ ସଫଳତା ଏବଂ ଅଗ୍ରଗତି ହାସଲ କରିବ। ପୁଟିନ ଏକ ସଭାରେ ଅଭିଭାଷଣ ଦେଇ କହିଛନ୍ତି, ଭାରତର ବହୁତ ଆଶା ରହିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାରତ ବିକାଶ କ୍ଷେତ୍ରରେ ଅଗ୍ରଗତି ଲାଭ କରିବ। ରୁଷର ଏକତା ଦିବସ ଅବସରରେ ପୁଟିନ କହିଛନ୍ତି, ଭାରତରେ ବହୁ ପ୍ରଭାବଶାଳୀ ଏବଂ ଉତ୍ସାହିତ ଲୋକମାନେ ଅଛନ୍ତି। ଏହି ସଭାରେ ରୁଷର ରାଷ୍ଟ୍ରପତି ଆଫ୍ରିକାର ଉପନିବେଶବାଦ, ଭାରତର ସମ୍ଭାବନା ଏବଂ ରୁଷର ଅନନ୍ୟ ସଭ୍ୟତା ଓ ସଂସ୍କୃତି ବିଷୟରେ କହିଥିଲେ। ପୁଟିନ ଆହୁରି ମଧ୍ୟ କହିଥିଲେ ଯେ ପାଶ୍ଚାତ୍ୟ ସାମ୍ରାଜ୍ୟ ଆଫ୍ରିକାକୁ ଲୁଣ୍ଠନ ବର୍ତ୍ତମାନ କରୁଛି। ବିଡ଼ମ୍ବନାର ବିଷୟ ଯେ ପୂର୍ବ ଔପନିବେଶିକ ଶକ୍ତି ପ୍ରାପ୍ତ ସମୃଦ୍ଧିର ସ୍ତର ଆଫ୍ରିକାକୁ ଲୁଟିବା ଉପରେ ହିଁ ଆଧାରିତ। ଏହା ସତ ଯେ ୟୁରୋପର ଗବେଷକମାନେ ଏହାକୁ ଲୁଚାନ୍ତି ନାହିଁ। ଭାରତ ପ୍ରଶଂସାରେ ବର୍ତ୍ତମାନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତୀୟମାନେ ଖୁବ୍ ପ୍ରତିଭାବାନ ଏବଂ ପରିଚାଳିତ। ବିକାଶ ଦିଗରେ ଅଦ୍ଭୁତପୂର୍ବ ସଫଳତା ପାଇବା ପାଇଁ ସେମାନଙ୍କ ପାଖରେ ଦକ୍ଷତା ଅଛି ବୋଲି ପୁଟିନ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ କିମ୍ବା ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ନଭେମ୍ବର 4 ତାରିଖରେ ରୁଷ ୟୁନିଟି ଡେ ଅବସରରେ ଭାରତୀୟଙ୍କ ପ୍ରଶଂସାରେ ବେଶ୍ ଶତମୁଖ ହୋଇଉଠିଛନ୍ତି ପୁଟିନ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ସମ୍ବୋଧନ କରି ପୁଟିନ କହିଛନ୍ତି, ଭାରତକୁ ଦେଖନ୍ତୁ, ଭାରତର ଲୋକମାନେ ନିଜର ଆନ୍ତରିକ ବିକାଶ ପାଇଁ ତାଙ୍କ ପାଖରେ ଯଥେଷ୍ଟ ଦକ୍ଷତା ଅଛି। ସେମାନେ ଏଥିପାଇଁ ଖୁବ୍ ସୁଗଠିତ ମଧ୍ୟ। ବିକାଶ କ୍ଷେତ୍ରରେ ଏମାନେ ଖୁବ୍ ସୁନ୍ଦର ପ୍ରଦର୍ଶନ କରୁଛନ୍ତି, ଏଥିରେ କୌଣସି ବି ସନ୍ଦେହ ନାହିଁ। ଭାରତର ପାଖାପାଖି ଦେଢ଼ ଆରବ ଲୋକଙ୍କ ପାଖରେ ଏଭଳି ଦକ୍ଷତା ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ପୁଟିନଙ୍କର ଭାରତୀୟଙ୍କୁ ଏଭଳି ପ୍ରଶଂସା ନୂଆ ନୁହେଁ। ସେପରି ଅନେକ ଥର ପ୍ରଶଂସା ପୂର୍ବରୁ ବି କରିସାରିଛନ୍ତି। ନିକଟରେ ୟୁକ୍ରେନ୍ ଯୁଦ୍ଧକୁ ନେଇ ସେ ଭାରତର ବିଦେଶ ନୀତିକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଭାରତର ନେତାମାନଙ୍କର କୂଟନୀତି ପରିଚାଳନା ଶୈଳୀକୁ ତାରିଫ ବି କରିଥିଲେ। ତେବେ ସୂଚନା ଥାଉ କି ଆସନ୍ତା ସପ୍ତାହରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମସ୍କୋ ଗସ୍ତରେ ଯିବେ। ଏହା ପୂର୍ବରୁ ଭାରତକୁ ପ୍ରଶଂସା କରି ଏଭଳି କିଛି କଥା କହିଛନ୍ତି ପୁଟିନ। ଜୟଶଙ୍କର ନଭେମ୍ବର 7 ଏବଂ 8 ଏହି ଦୁଇଦିନିଆ ମସ୍କୋ ଗସ୍ତରେ ଯାଇ ରୁଷର ବିଦେଶ ମନ୍ତ୍ରୀ ସର୍ଗେ ଲାଭ୍ରଭଙ୍କୁ ଭେଟିବେ। ଆଉ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରାଯିବ। ରୁଷ ଉପପ୍ରଧାନମନ୍ତ୍ରୀ ବା ବାଣିଜ୍ୟ ମନ୍ତ୍ରୀ ଡେନିସ୍ ମଣ୍ଟୁରୋଭଙ୍କ ସହିତ ମଧ୍ୟ ଭେଟିବେ ଜୟଶଙ୍କର। ବିଭିନ୍ନ କ୍ଷେତ୍ରରେ ବାଣିଜ୍ୟ ବିଷୟ ନେଇ ଆଲୋଚନା ହେବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ରୁଷ ଏକ ବହୁରାଷ୍ଟ୍ରୀୟ ପରିଚୟ ଥିବା ଦେଶ ଅଟେ ଏବଂ ଏହାର ଏକ ଅନନ୍ୟ ସଭ୍ୟତା ଏବଂ ସଂସ୍କୃତି ରହିଛି। ରୁଷ ୟୁରୋପୀୟ ସଂସ୍କୃତିର ଏକ ଅଂଶ ଏବଂ ଧର୍ମ ଦ୍ୱାରା ମାଳଦ୍ୱୀପ ସହିତ ସଂଯୁକ୍ତ ଅଟେ। ରୁଷ ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି ବୋଲି ପୁଟିନ କହିଛନ୍ତି। ସଂସ୍କୃତି ଏବଂ ଖ୍ରୀଷ୍ଟିଆନ ଆଧାରରେ ରୁଷର ୟୁରୋପ ସହିତ ସମ୍ପର୍କ ରହିଛି। ଏତଦ୍ ବ୍ୟତୀତ ସେ ଏସିଆର ପରିଚୟ ମଧ୍ୟ ବାଣ୍ଟିଛନ୍ତି। ଏହି ସଭାରେ ଭାରତକୁ ମଧ୍ୟ ଭୂୟସୀ ଭାବରେ ପ୍ରଶଂସା କରିଛନ୍ତି ପୁଟିନ। ସେ କହିଛନ୍ତି, ଭାରତ ସହିତ ରୁଷର ଭଲ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ଦେଶପ୍ରେମୀ ନେତା ବୋଲି କହିଛନ୍ତି ପୁଟିନ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ସବୁବେଳେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଭାରତବାସୀଙ୍କ ପ୍ରତି ପୁଟିନ ନିଜର ଭଲ ପାଇବା ବ୍ୟକ୍ତ କରିଛନ୍ତି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।